Friends, welcome to my channel ବିଜ୍ଞାନୀ ମ୍ୟାମ୍। ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ସମସ୍ତେ ଓଟିଇଟିର ପଢ଼ା ଭଲ ଭାବେ କରନ୍ତୁ, କାହିଁକି ନା କେତେବେଳେ ଡେଟ୍ ବାହାରିଯିବ ତାର କିଛି ବି ମାନେ ନାହିଁ। ତ ଓଟିଇଟିର ପଢ଼ାପଢ଼ି ସହିତ ଆମକୁ ସ୍କୁଲର କାମ ମଧ୍ୟ କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆମେ ଆଜି ଡିସ୍କସନ୍ କରିବା ଆମର ସେକେଣ୍ଡ ଯୋଉ ଆମର ମନ୍ଥଲି କ୍ଲଷ୍ଟର ଲେବୁଲ ମିଟିଂ, ଯୋଉଟା ଆମର ଏମସିଏମ୍ ହବାର ଅଛି। କେବେ ହବ? ଆମର ଅଗଷ୍ଟ 2 ତାରିଖ ଶନିବାରର ଆମର ହବାର ଅଛି। ଆଗରୁ ଆମର ଯୋଉ ଏଇ ଏମସିଏମ୍ ଗୁଡ଼ିକ ଥାର୍ଡ ସଟରଡେରେ ହଉଥିଲା, କିନ୍ତୁ ଏବେ ଆମର ଫାର୍ଷ୍ଟ ସଟରଡେରେ ହବ। ଆପଣମାନେ ମନେ ରଖନ୍ତୁ, ପ୍ରତି ମାସ ଫାର୍ଷ୍ଟ ସଟରଡେରେ ଏବେ ଆମର ଏମସିଏମ୍ ଟି ହବ। ତ ଆପଣମାନେ ସ୍କୁଲ କାମରେ ବ୍ୟସ୍ତ ରହିକି ଓଟିଇଟି ପଢାକୁ ଆଦୌ ବି ଭୁଲିବେ ନାହିଁ। ଯେତେବେଳେ ବି ଟାଇମ ପାଉଛନ୍ତି, ଆସିକି ଓଟିଇଟି ପାଇଁ ପ୍ରିପାରେସନ କରନ୍ତୁ। କାହିଁକି ନା ମୁଁ ସେଇ କଥା ବାରମ୍ବାର କହୁଛି, କେତେବେଳେ ଡେଟ୍ ବାହାରିଯିବ, ଆପଣମାନେ ବ୍ୟସ୍ତ ହେଇପଡ଼ିବେ। ତ ରିଭିଜନଟା ଚାଲୁ ରଖନ୍ତୁ, କାହିଁକିନା ଆପଣମାନଙ୍କର ଲେବୁଲ ବହୁତ ହାଇ ହେଇଯାଇଥିଲା, ଆପଣମାନେ ବହୁତ ଭଲ ପ୍ରିପାରେସନ କରିଥିଲେ। ତ ପ୍ରିପାରେସନକୁ ଚାଲୁ ରଖନ୍ତୁ, ରିଭିଜନକୁ ଚାଲୁ ରଖନ୍ତୁ। ତ ଏବେ ଆମେ ଷ୍ଟାର୍ଟ କରିବା। ଆପଣମାନେ ଯେହେତୁ ଏମସିଏମ୍ ଯିବେ ଆମର ଶନିବାର ଦିନ, ତ ମୁଁ ଚାହୁଁଛି ଆପଣମାନଙ୍କୁ କିଛି ବି ଅସୁବିଧା ନ ହଉ। ଆପଣମାନେ ଯୋଉ ମିଟିଂକୁ ବି ଯାଉଛନ୍ତି, ତା ପୂର୍ବରୁ ଯଦି ସେଠି କଣ ଆଲୋଚନା ହବ ମାଇଣ୍ଡରେ ପ୍ରସ୍ତୁତ ହେଇକି ଯାଇଥିବେ, ତାହେଲେ ସେଠି ଆପଣଙ୍କର କିଛି ବି ଅସୁବିଧା ହବ ନାହିଁ। ତ ସେଠି କଣ କଣ ଆଲୋଚନା ହବ ଆଉ ବେଶୀ ଆଜି ଆମେ ଡିସ୍କସନ କରିବା। ଅଗଷ୍ଟ ମାସରେ ଆପଣଙ୍କୁ ପ୍ରଥମ, ଦ୍ୱିତୀୟ, ତୃତୀୟର କଣ କଣ ପାଠ ସବୁ ଆପଣଙ୍କୁ ପଢେଇବାର ଅଛି ଏଇ ମାସ ସାରା, ତାର କାର୍ଯ୍ୟସୂଚୀ ଏଠି ଦେଇଛି। ତ ଚତୁର୍ଥ, ପଞ୍ଚମରେ କେମିତି ଆପଣ ସିଆରଏ ମେଥଡର ମ୍ୟାଥ କରିବେ, ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଆଉ ଆମର ଯୋଉ ପ୍ରୋଗ୍ରେସ ରିପୋର୍ଟଟା, ପ୍ରୋଗ୍ରେସ ରିପୋର୍ଟ ଆମର ମୌଳିକ ସ୍ତର, ପ୍ରସ୍ତୁତି ସ୍ତର ଆଉ ଆମର ମଧ୍ୟମ ସ୍ତର ପାଇଁ କେମିତି ଆସିଛି, ସେଇଟା ମଧ୍ୟ ଆମେ ଆଲୋଚନା କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମାସିକ କ୍ଲଷ୍ଟର ସ୍ତରୀୟ ବୈଠକରେ ଆମର ପ୍ରଥମେ 10ଟାରୁ 10ଟା 15 ସ୍ୱାଗତ, କାର୍ଯ୍ୟସୂଚୀର ସୂଚନା ପ୍ରଦାନ ରହୁଛି। ଦେନ୍ ଆମର ପୂର୍ବ ବୈଠକ ବିଷୟବସ୍ତୁର ଆଲୋଚନା, ଯୋଉଟା ଆମର ଫାଷ୍ଟ ଏମସିଏମ ରେ ହୋଇଥାଏ, ତାର ଆଲୋଚନା ହୁଏ। ଦେନ୍ ଅଗଷ୍ଟ ମାସର ଶୈକ୍ଷିକ କ୍ୟାଲେଣ୍ଡର, ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ ଶ୍ରେଣୀ, ତ ଯୋଉଟା 10:30ରୁ 10ଟା 50 ପର୍ଯ୍ୟନ୍ତ ଅଗଷ୍ଟ ମାସର ଶୈକ୍ଷିକ କ୍ୟାଲେଣ୍ଡର ରହୁଛି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି, କାହିଁକିନା ଆପଣମାନଙ୍କୁ ସେଇ ବିଷୟ ଗୁଡ଼ିକୁ ଜାଣିବାକୁ ପଡିବ ଯେ ଅଗଷ୍ଟ ମାସରେ ଆପଣ କୋଉ କୋଉ ବିଷୟ ଗୁଡ଼ିକୁ ପଢେଇବେ। ଆମର ଆପଣଙ୍କର ବିଦ୍ୟାଳୟ ସ୍ତରରେ କଣ ଚାଲିଥିଲା? ପ୍ରଥମ ଶ୍ରେଣୀରେ ଆପଣଙ୍କର ବିଦ୍ୟା ପ୍ରବେଶ ଚାଲିଥିଲା। ତ ବିଦ୍ୟା ପ୍ରବେଶ ଚାଲିବା ସମୟରେ ଆପଣମାନଙ୍କୁ ହସ ଖେଳ ପଢେଇବାକୁ ମନା କରାଯାଇଥିଲା। ତ ଆପଣ ଏପ୍ରିଲରେ, ଜୁନରେ ଆଉ ଜୁଲାଇରେ ଆପଣମାନେ ଅନଲି ବିଦ୍ୟା ପ୍ରବେଶ ହିଁ ପଢେଇଛନ୍ତି, ହସ ଖେଳ ଆଦୌ ବି ପଢେଇ ନାହାନ୍ତି। କିନ୍ତୁ ଅଗଷ୍ଟ ମାସରୁ ଆପଣଙ୍କୁ କୁହାଯାଉଛି, ଆପଣମାନେ କେମିତି ବିଦ୍ୟା ପ୍ରବେଶ ସହିତ କେମିତି ହସ ଖେଳକୁ ପଢେଇବା ଷ୍ଟାର୍ଟ କରିବେ, ସେ ବିଷୟରେ ଆମେ ଦେଖିବା। ଦେନ୍ ଆମେ ଆପଣଙ୍କର ରହୁଛି ଭାଷା ଓ ସଂଖ୍ୟା ଜ୍ଞାନ ନମୁନା ପାଠଟିକା ହଉଛି ଶିକ୍ଷକଙ୍କ ଦ୍ଵାରା ପ୍ରସ୍ତୁତ ହେଇଥିବା। କୋଉଠି ସିଆରସି ସାର୍ ମାନେ କହିଥିବେ, ଆପଣମାନଙ୍କୁ ମଧ୍ୟ ସେଠି ପ୍ଲାନ୍ ହଉଛି ପ୍ରିପେୟାର ହେଇକି ଯାଇକି ଟିଚିଂ ଦବାକୁ ପଡିବ। ସେ ଟିଚିଂ ର ଡିସ୍କସନ ମଧ୍ୟ ସେଠି କରାଯିବ। ଦେନ୍ ଆମର ରହୁଛି ମଧ୍ୟାହ୍ନ ଭୋଜନ ବିରତି 1ରୁ 2ଟା, ବିଦ୍ୟାଳୟ ପରିଦର୍ଶନ ଓ ଆଲୋଚନା ରହୁଛି। ଚତୁର୍ଥ ପଞ୍ଚମ ଶ୍ରେଣୀର ଯୋଉ ଗଣିତ ଶିକ୍ଷଣ କାର୍ଯ୍ୟ, ଯୋଉଟା ମୁଁ କହୁଛି ସିଆରଏ ମେଥଡରେ ସେଟା କେମିତି ପଢାଯିବ, ସେଇଟା ମଧ୍ୟ ଆମେ ଡିସ୍କସନ କରିବା। ଦେନ୍ ଆମର ସାମଗ୍ରିକ ଆମର ପ୍ରଗତି ପତ୍ର, ଯୋଉଟା ଆମର ଓଟିଇଟି ପାଇଁ ଯୋଉ ଆମେ ପ୍ରିପେୟାର କରିଥିଲୁ 2020 NEP, ସେଇଥିରେ ମୁଁ ଆପଣମାନଙ୍କୁ କହିଥିଲି ଯୋଉ ପ୍ରଗତି ପତ୍ରଟା ଆମର ଏଥର ହବ କେମିତି। ପିର ଲର୍ଣ୍ଣିଂ ମାନେ ଆମର ସହପାଠୀ ମାନେ ମଧ୍ୟ ହଉଛି କିଛି ଗ୍ରେଡ ଦେବେ, ପିତାମାତା ମଧ୍ୟ ଗ୍ରେଡ ଦେବେ, ମାନେ ସମସ୍ତଙ୍କ ପାଇଁ ଗ୍ରେଡ ର ବ୍ୟବସ୍ଥା ଅଲଗା ଅଲଗା ପେଜରେ କରାଯାଇଛି। ଦେନ୍ ଆମର ସଂକ୍ଷେପଣ 3ଟା 45ରୁ 4ଟା। ତ ଆମେ ମେନ୍ ମେନ୍ ପଏଣ୍ଟ ଗୁଡ଼ିକ ଡିସ୍କସନ କରିବା। ତ ଏଠି ଶିଶୁ ବାଟିକା ବିଷୟରେ ରହୁଛି, ଶିଶୁ ବାଟିକାର ଶାରୀରିକ ବିକାଶ, ସାମାଜିକ, ଆବେଗିକ ଓ ନୈତିକ ବିକାଶ। ଦେନ୍ ଆମର ଯିବା ଆମେ ପ୍ରଥମ ଶ୍ରେଣୀ, ଯୋଉଟା ମୁଁ ଆପଣମାନଙ୍କୁ କହିଲି ଅଗଷ୍ଟ ମାସର ବିଦ୍ୟା ପ୍ରବେଶ ସହିତ ଆପଣମାନଙ୍କୁ ଏବେ କୁହାଯିବ କେମିତି ଆପଣ ହସ ଖେଳ ପଢେଇବେ। ତ ବିଦ୍ୟା ପ୍ରବେଶର ଆପଣଙ୍କର 40ରୁ 44 ପୃଷ୍ଠା ରହୁଛି। ଦେନ୍ ଆପଣଙ୍କର ରହୁଛି ବିଦ୍ୟା ପ୍ରବେଶର 45ରୁ 49 ଓ ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକ ଏଇଠି ଆପଣଙ୍କର ଷ୍ଟାର୍ଟ ହେଇଗଲା ଦେଖ ଓ କୁହ। ଦେଖ ଓ କୁହ, ସେଥିରେ ଥିବା ଚିତ୍ର ଥିବା ପଶୁ ପକ୍ଷୀ ଚିହ୍ନିବା, ଚିତ୍ର ବିଷୟରେ ମୁକ୍ତ ଭାବରେ କହିବା, କାହିଁକିନା ଏଗୁଡ଼ିକ ସବୁ ଆମର କଣ ସବୁ ଫଳାଫଳ, ଶିକ୍ଷଣ ଫଳାଫଳ, ଯୋଉଟା ଆମର ଲର୍ଣ୍ଣିଂ ଆଉଟକମ୍ସ ଗୁଡ଼ିକ ରହୁଛି।
ଚିତ୍ରରୁ ମୋଟା ପତଳା, ସାନ ଜୀବ, ବଡ଼ ଜୀବ, ଉପର ତଳ ଜାଣିବା, ରଙ୍ଗ ଓ ଜୀବମାନଙ୍କ ରଙ୍ଗ ବିଷୟରେ କହିବା। ଆମର ଆପଣଙ୍କର ମାଇଣ୍ଡ ପ୍ରିପେୟାର କରିଦେବେ ଯେ ଆପଣଙ୍କୁ ଏବେ ହସ ଖେଳ ବହି ପଢେଇବା ପାଇଁ ପଡିବ। ଦେନ୍ ଦେଖ କହ ପରେ ଆପଣଙ୍କର ରହୁଛି, ଆପଣଙ୍କର ଏଠି ପ୍ରଥମ ଶ୍ରେଣୀର ରହିଲା ପାଠ 2 ଟୁନା ଟୁନି। ଟୁନା ଟୁନି ଆପଣଙ୍କୁ ପଢେଇବା ପାଇଁ ପଡିବ। ତାପରେ ବିଦ୍ୟା ପ୍ରବେଶର 64ରୁ 72 ପୃଷ୍ଠା ପରେ ଆପଣଙ୍କୁ ରହୁଛି ପ୍ରଥମ ଶ୍ରେଣୀ ପାଠ୍ୟ ପୁସ୍ତକର ଛେଳି ଡରେ ପାଣିକି। ପାଠ 3ରେ ରହିଲା ଛେଳି ଡରେ ପାଣିକି, ତାର ମଧ୍ୟ ଯୋଉ ଫଳାଫଳ ଗୁଡ଼ିକ ରହୁଛି, ଆପଣମାନେ ଏଗୁଡ଼ିକ ମଧ୍ୟ ଦେଖିଦିଅନ୍ତୁ। ଛବି ଦେଖି ଗପକୁ ନିଜ ଭାଷାରେ କହିବ। ଗପ ବିଷୟରେ ତଥ୍ୟଭିତ୍ତିକ ପ୍ରଶ୍ନର ଉତ୍ତର ଦେବ। ଶବ୍ଦରୁ ମ ଓ ର ଅକ୍ଷର ଚିହ୍ନିବ ଓ ଲେଖିବ। 1ରୁ 9 ପର୍ଯ୍ୟନ୍ତ ଗଣିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇଠି ମୁଁ ଗୋଟେ କଥା କହି ରଖେ, ଯଦି ଆପଣମାନଙ୍କର ଲର୍ଣ୍ଣିଂ ଆଉଟକମ୍ସ ରିଲେଟେଡ ଭିଡିଓ ଆବଶ୍ୟକ, ଶିକ୍ଷଣ ଫଳାଫଳ ବିଷୟରେ କିଛି ଭିଡିଓ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ ଆପଣମାନେ କମେଣ୍ଟ କଲେ ମୁଁ ସେ ରିଲେଟେଡ ଭିଡିଓ ନେଇକି ଆସିବି। କାହିଁକି ନା ଆମର ଯେହେତୁ ଓଟିଇଟି ପଢାଟା ଜାରି ରହିବ, କଣ୍ଟିନ୍ୟୁ ରହିବ, ତ ଏ ବିଷୟରେ ବେଶୀ ଭିଡିଓ ଆମେ ପ୍ରସ୍ତୁତ କରି ପାରୁନାହେଁ। ଆମେ ହଉଛି କେବଳ ମେନ୍ ମେନ୍ ଯୋଉ ଗୁଡ଼ିକ ଦରକାର ଆପଣମାନଙ୍କ ପାଇଁ, ସେଇ ଟାଇପର ଭିଡିଓ ମୁଁ ନେଇକି ଆସୁଛି। ନହେଲେ ଆମେ ବେଶୀ ଓଟିଇଟି ଉପରେ ପଢାପଢି କରିବାକୁ ଫୋକସ କରୁଛେ। ଦେନ୍ ଆମର ରହିଲା ଦ୍ୱିତୀୟ ଶ୍ରେଣୀ। ପ୍ରଥମର ଆପଣଙ୍କର ରହିଲା ହଉଛି ହସ ଖେଳ ଆଉ ବିଦ୍ୟା ପ୍ରବେଶ କେମିତି ପଢେଇବେ। ଦ୍ୱିତୀୟର ଆପଣଙ୍କର ଦେଖନ୍ତୁ, ପାଠ 8 ସୁନ୍ଦର ଆମ ଘର, ପାଠ 9 ରମ୍ଭା ନୂଆ ଜାଗା ଦେଖିଲା, ପାଠ 10 ଗାଁ ବୁଲା, ଆପଣଙ୍କର କବିତା ପୋଷ୍ଟର, ଚିତ୍ର ପୋଷ୍ଟର ଆଉ କାର୍ଯ୍ୟ ପୁସ୍ତିକାର 37ରୁ ପାଠ 60। ଦେନ୍ ଆମର ରହିଲା ଗଳ୍ପ କାର୍ଡର କଣ କଣ ନେବେ, ସେଗୁଡ଼ିକ ମଧ୍ୟ ଆପଣଙ୍କର ଏଠି ପଏଣ୍ଟ ଆଉଟ କରିଦେଇଛି। ଦେନ୍ ଆପଣଙ୍କର ପାଠ 9ର ଆମର ହଉଛି ଗଳ୍ପ କାର୍ଡ ଗୁଡ଼ିକ, ସେଗୁଡ଼ିକ ମଧ୍ୟ ଦେଖି ନିଅନ୍ତୁ କେଉଁ ଗୁଡ଼ିକୁ ଆପଣମାନେ ପଢେଇବେ। ଦେନ୍ ଆମର ଦ୍ୱିତୀୟ ଶ୍ରେଣୀ ଗଣିତ, ପାଠ 6 କାହା ସ୍ଥାନ କେଉଁଠି ଜାଣିବା, ଆମର ପାଠ 7 ମିଶାଣ କରିବା। ତାପରେ କାର୍ଯ୍ୟ ପୁସ୍ତିକାର ଏଠି ରହୁଛି ସପ୍ତାହ 10, ତାପରେ ମିଶାଣ କରିବା, ପାଠ 7ର ମିଶାଣ କରିବା, କାର୍ଯ୍ୟ ପୁସ୍ତିକାର ସପ୍ତାହ 11 ଓ 12। କେଉଁ ଗୁଡ଼ିକ ଆପଣମାନଙ୍କୁ ଏଥର ଯୋଉ ଲେସନ ପ୍ଲାନ୍ କରିବେ ଆପଣ ଅଗଷ୍ଟ ମାସର ମନ୍ଥଲି ଲେସନ ପ୍ଲାନ୍, କୋଉ ଗୁଡ଼ିକ ସ୍ଥାନ ଦେବେ, ସେଇଗୁଡ଼ିକ ମୁଁ ଆପଣମାନଙ୍କୁ କହିଦଉଛି। ଦେନ୍ ଆପଣମାନେ ଡେଲି ଡାଏରୀ କରିବେ। ତାପରେ ଆମର ରହିଲା ତୃତୀୟ ଶ୍ରେଣୀ ଭାଷା, ପୁଣି ସେମାନେ ହସିଲେ, ତୁଳସୀ ଦୁଇ ପତ୍ରରୁ ବାସେ, କାର୍ଯ୍ୟ ପୁସ୍ତିକାର ପାଠ 37ରୁ ପାଠ 60। ତାପରେ ଆପଣଙ୍କର ରହିଲା ପାଠ ଆପଣଙ୍କର ଗଳ୍ପ କାର୍ଡ, ନୂଆ ଘୁଙ୍ଗୁର, ଭାଲୁର ବାଳକଟା, ଅଟ ପିଠିରେ ସାପ, ଏଇଗୁଡ଼ିକ ସବୁ ଆପଣମାନେ ଗଳ୍ପ କାର୍ଡ ମଧ୍ୟ ନେବେ। ତ ଆପଣମାନେ ଏଇଗୁଡ଼ିକୁ ଲକ୍ଷ୍ୟ କରି ସବୁ ପ୍ଲାନ୍ ବନେଇବେ। ଯେହେତୁ ଆପଣଙ୍କର ଜୁଲାଇ ମାସର ଆଜି ଲାଷ୍ଟ ଡେ ରହୁଛି, ଆପଣମାନଙ୍କୁ କାଲି ସୁଦ୍ଧା ପ୍ଲାନ୍ ପ୍ରିପେୟାର କରିବାକୁ ପଡିବ। କିନ୍ତୁ ଆପଣମାନଙ୍କୁ ତ ଏମସିଏମ ଯାଇକି ଶନିବାର ରହୁଛି ନା, ତ ଆପଣମାନେ ଆଜି ଭିଡିଓ ଦେଖିଲା ପରେ ନିଜକୁ ପ୍ରିପେୟାର କରିଦିଅନ୍ତୁ। ତୃତୀୟ ଶ୍ରେଣୀ ଗଣିତରେ ରହୁଛି ପାଠ 7 ସ୍ଥାନ ଜାଣିବା, ପାଠ 8 କିଏ ବେଶୀ କିଏ କମ, ପାଠ 9 ଆସ ମିଶାଣ ଶିଖିବା। ତ ଆମର କାର୍ଯ୍ୟ ପୁସ୍ତିକା ସପ୍ତାହ 10, ସପ୍ତାହ 11, ସପ୍ତାହ 12, 14। ଦେନ୍ ଦେଖିବା, ଏଇଟା ହଉଛି ଆପଣଙ୍କର ଯୋଉ ଶିକ୍ଷକଙ୍କ ଦ୍ଵାରା ଯୋଉ ହଉଛି ଆପଣଙ୍କର ଲେସନ ପ୍ଲାନଟି, ଶିକ୍ଷକ ଯୋଉ ସେଠି ଟିଚିଂ ଦେବେ, ଏଇଟା ସେଇ ବିଷୟରେ ରହୁଛି। ଦେନ୍ ଆମେ ଡିସ୍କସନ କରିବା ତାପରେ ବିଦ୍ୟାଳୟ ପରିଦର୍ଶନ। ଯୋଉ ବିଦ୍ୟାଳୟରେ ଆପଣଙ୍କର ଏମସିଏମ ହଉଥିବ, ସେଇ ବିଦ୍ୟାଳୟର ଭୌତିକ ପରିବେଶକୁ ଆଲୋଚନା କରାଯିବ। ତ ଯୋଉମାନଙ୍କୁ ଟିଚିଂ ପାଇଁ ପ୍ରିପେୟାର ହେବା ପାଇଁ କୁହାଯାଇଥିବ, ସେମାନେ ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ବହୁ ଶ୍ରେଣୀ ବ୍ୟବସ୍ଥାର ଟିଚିଂ ପ୍ଲାନ୍ ପ୍ରିପେୟାର କରିକି ଯିବେ। ଆଉ ଗୋଟିଏ ରହୁଛି ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ ଓ ତୃତୀୟ। ଦେନ୍ ଦେଖିବା, ଯୋଉଠି ବିଦ୍ୟାଳୟ ଆମର ଯୋଉଠି ଯୋଉମାନଙ୍କର ଆମର ଏମସିଏମ ପାଇଁ ରଖାଯାଇଥିବ ଯୋଉ ବିଦ୍ୟାଳୟ, ସେଇ ବିଦ୍ୟାଳୟରେ ଆପଣମାନଙ୍କୁ ସେଠି କଣ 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 ସବୁ ଦେଖାଯିବ। ସେଠି ଭୌତିକ ଓ ଶୈକ୍ଷିକ ପରିବେଶ ଆପଣମାନଙ୍କୁ ଭଲ ଲାଗିଲା କି ନାହିଁ, ସେ ବିଷୟରେ ଆଲୋଚନା ହବ। ଶିଶୁ ବାଟିକା ଶ୍ରେଣୀରେ ପିଲାମାନଙ୍କ ପାଇଁ କଣ କଣ ସବୁ ବ୍ୟବସ୍ଥା ରହିଛି, ଶ୍ରେଣୀ ଅନୁଯାୟୀ ଶିକ୍ଷଣ ସାମଗ୍ରୀ ସବୁ କଣ ରହିଛି। ତ ଯୋଉମାନଙ୍କ ବିଦ୍ୟାଳୟରେ ଏମସିଏମ ହବାକୁ ଯାଉଛି, ସେମାନେ ସବୁ ନିଜର ବିଦ୍ୟାଳୟକୁ ଭଲ ଭାବେ ସଜାଡ଼ିଥିବେ ଆଉ ଶିଶୁ ବାଟିକା ରୁମକୁ ଅତି ସୁନ୍ଦର କରି ସଜାଡ଼ିଥିବେ। ଶିକ୍ଷଣ ସାମଗ୍ରୀ ତ ନିଶ୍ଚୟ ଭଲ ଭାବେ ସୁନ୍ଦର ଭାବେ ବ୍ୟବସ୍ଥା କରିଥିବେ। ତ ତାପରେ ଚତୁର୍ଥ ପଞ୍ଚମ ଶ୍ରେଣୀରେ ଆପଣମାନେ ଜାଣିଥିବେ, ଆମେ ଯେତେବେଳେ ପ୍ରଥମ, ଦ୍ୱିତୀୟ, ତୃତୀୟରେ ଏଫଏଲଏନ କରୁ, ତ ସେମାନଙ୍କ ପାଇଁ ମ୍ୟାଥରେ କଣ କରୁ? ସିଆରଏ ମେଥଡରେ ପଢଉ କି ନାହିଁ? ସେମାନଙ୍କୁ ଆମେ କଂକ୍ରିଟ ରିପ୍ରେଜେଣ୍ଟେସନ ଏଇଟା ଆବଷ୍ଟ୍ରାକ୍ଟ ମାଧ୍ୟମରେ ପଢଉ। ତ ଏଠି ଗୋଟେ ଉଦାହରଣ ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ରହୁଛି। ଦେଖନ୍ତୁ, ଏଠି ହଉଛି ଗୋଟେ ଆବାକସର, ସେ ହଉଛି ହଜାର, ଆପଣଙ୍କର ଶତକ, ଦଶକ, ଏକକ ସ୍ଥାନ ସବୁ ଚିହ୍ନିତ କରୁଛି। ତ ଏ ଯୋଉ ଆବାକସରେ ଚିହ୍ନେଇବା ପରେ, ସେମାନଙ୍କୁ କଂକ୍ରିଟ ନଲେଜ ଦେବା ପରେ ଚିତ୍ରିତ ମାଧ୍ୟମରେ ଚିତ୍ରିତ ଉପସ୍ଥାପନା ଏଠି କରାଗଲା। ତାପରେ ଯାଇକି ସେମାନଙ୍କୁ ଡାଇରେକ୍ଟ ଆବଷ୍ଟ୍ରାକ୍ଟରେ ଦିଆଗଲା। ଏଟା ହଉଛି ତାର ଆବଷ୍ଟ୍ରାକ୍ଟ ବା ଅମୂର୍ତ୍ତ ପର୍ଯ୍ୟାୟ। ତ ଏଟା ହଉଛି ଆମର ଅମୂର୍ତ୍ତ, ଏଟା ହଉଛି ରିପ୍ରେଜେଣ୍ଟେସନ ଚିତ୍ରିତ, ଆମର ଏଟା ହଉଛି କଂକ୍ରିଟ ବା ମୂର୍ତ୍ତ। ଦେନ୍ ଫ୍ରେଣ୍ଡସ୍, ଆମେ ଡିସ୍କସନ କରିବା ଆମର ଆଉ କଣ କଣ ବାକି ରହିଲା ଦେଖିବା। ଆଉ ଇମ୍ପୋର୍ଟାଣ୍ଟ କେବଳ ରହୁଛି ଆପଣଙ୍କର ସେଟା ଗଲା 4 ଅଙ୍କ ବିଶିଷ୍ଟ ଚତୁର୍ଥ ପାଇଁ, ଏଟା ଆପଣଙ୍କର ପଞ୍ଚମ ପାଇଁ 5 ଅଙ୍କ ବିଶିଷ୍ଟ ମୂର୍ତ୍ତ ପର୍ଯ୍ୟାୟ। ମୂର୍ତ୍ତ ପର୍ଯ୍ୟାୟରେ ରହୁଛି। ଆପଣମାନେ ଏଇ ଆବାକସ ଗୁଡ଼ିକ ନେଇକି ଦେଖେଇବେ, ସ୍ଥାନୀୟ ମାନ ତାଙ୍କୁ ଶିଖେଇବେ। ଏଠି 5, ଏଠି ଧର 5ଟା ଗୋଲି ଦିଆହେଇଛି, ଏଠି 4, ଏଠି ଆପଣଙ୍କର ହଉଛି ସେଇ ଅନୁସାରେ ଆପଣ ଯେତେଟା ଏଠି ରଖିବେ ସଂଖ୍ୟା ସେଇ ଅନୁସାରେ ଗଣି ଗଣି ରଖିବେ। ତ ତାପରେ ଦେଖିବା, ଏଇଟା ହଉଛି ଆପଣଙ୍କର ଚିତ୍ରିତ ଉପସ୍ଥାପନା, ଦେନ୍ ଆପଣଙ୍କର ଆବଷ୍ଟ୍ରାକ୍ଟ। ତାପରେ ଦେଖିବା ଆସିଗଲା ଆମର ପ୍ରଗତି ପତ୍ର। ତ ଫ୍ରେଣ୍ଡସ୍, ଆମର ଏଇ ପ୍ରଗତି ପତ୍ର ଏଇ ଟାଇପରେ ସାମଗ୍ରିକ ପ୍ରଗତି ପତ୍ର ବ୍ୟବହାର ନିମନ୍ତେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସହାୟକ ପୁସ୍ତିକା ଗୋଟେ ଆସିବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଟିକେ କହି ରଖେ ଯେ କୋଉ ଟାଇପରେ ପ୍ରଗତି ପତ୍ର ଦେଖନ୍ତୁ ଆମର ଫ୍ରେମିଂ ହେଇଛି। ଜାତୀୟ ଶିକ୍ଷାନୀତି ଟୁ ଆମର 2020, ମୁଁ ଆପଣଙ୍କୁ ଟିକେ ଆଗରୁ କହିଲି କି ନାହିଁ ଯେ ଆମେ ଓଟିଇଟିରେ ଆମର 2020, ଆମର NEP 2020ରେ ଆମେ ଡିସ୍କସନ କରିଥିଲୁ ଯେ 360 ଡିଗ୍ରୀ ଆମର ପିଲାଙ୍କର ଯୋଉ ହଉଛି ପ୍ରଗତି ପତ୍ର ଏଥରକା ହବ। କେମିତି ନା ସ୍ୱମାନ ନିର୍ଦ୍ଧାରଣ, ନିଜର ମାନ ନିର୍ଦ୍ଧାରଣ ନିଜେ କରିବ, ସହପାଠୀଙ୍କ ଦ୍ୱାରା ପିର ଲର୍ଣ୍ଣରଙ୍କ ଦ୍ୱାରା ମଧ୍ୟ ମାନ ନିର୍ଦ୍ଧାରଣ ହବ, ପିତାମାତାଙ୍କ ଦ୍ୱାରା ମଧ୍ୟ ମାନ ନିର୍ଦ୍ଧାରଣ ହବ। ତିନି ପ୍ରକାର ମାନ ନିର୍ଦ୍ଧାରଣ। ତ ଆମର ମୌଳିକ ସ୍ତର କହିଲେ କଣ? ମୌଳିକ ସ୍ତର ଆମର ଯୋଉଟା ହଉଛି 5+3+3+4। ତ 5ରେ କଣ ଯାଉଥିଲା ଆମର ଆପଣଙ୍କର ଅଙ୍ଗନବାଡିରେ 2 ବର୍ଷ, ବାଲବାଟିକା ପ୍ରଥମ ଦ୍ୱିତୀୟ ଯାଉଥିଲା କି ନାହିଁ? ତ ସାମଗ୍ରିକ ପ୍ରଗତି ପତ୍ର ଆମର ମୌଳିକ ସ୍ତର ପାଇଁ ଯୋଉଟା ଆମର ପ୍ରଥମ ଦ୍ୱିତୀୟ ଶ୍ରେଣୀ ପାଇଁ, ପ୍ରସ୍ତୁତି ସ୍ତର ଆମର ତୃତୀୟ ଚତୁର୍ଥ ପଞ୍ଚମ ପାଇଁ, ମଧ୍ୟମ ସ୍ତର ଷଷ୍ଠ ସପ୍ତମ ଆଉ ଅଷ୍ଟମ ପାଇଁ। ଦେନ୍ ଦେଖିବା ଆମର ମୌଳିକ ସ୍ତର, ପ୍ରସ୍ତୁତି ସ୍ତର ଆପଣଙ୍କର ଦେଖନ୍ତୁ ଗଠନମୂଳକର 2ଟି, ସମାପ୍ତି ସୂଚକର 2ଟି, ଦୁଇ ଦୁଇଟି 4ଟି ପରୀକ୍ଷା ଆମର ହଉଛି କି ନାହିଁ? ତ ପ୍ରସ୍ତୁତି ସ୍ତରର ଗ୍ରେଡ ରହିବ ଆପଣଙ୍କର 5ଟି, ମୌଳିକର 2ଟି, ମଧ୍ୟମ ସ୍ତରର 5ଟି। ଆପଣଙ୍କର ପ୍ରସ୍ତୁତି ଆଉ ମଧ୍ୟମର ପରସେଣ୍ଟେଜ ଗୁଡ଼ିକ ପାଖାପାଖି ରହୁଛି, କିନ୍ତୁ ମୌଳିକ ସ୍ତରରେ ପରସେଣ୍ଟେଜ ଗୁଡ଼ିକ କମ ରହୁଛି। ଏବେ ଆମେ ଦେଖିଦବା, ଆପଣମାନେ ସବୁ ନଲେଜ ଗୁଡ଼ିକ ଆଗ ମନେ ରଖିବା ଦରକାର। ତ ଦେଖିବା, ଦେଖନ୍ତୁ ମୌଳିକ ସ୍ତରରେ ରହୁଛି ଏ ଗ୍ରେଡ 60ରୁ 100, ବି ଗ୍ରେଡ ରହୁଛି 40ରୁ 59, ସି ଗ୍ରେଡ ରହୁଛି 40ରୁ କମ। କିନ୍ତୁ ଆପଣଙ୍କର ପ୍ରସ୍ତୁତିରେ ଆଉ ମଧ୍ୟମ ସ୍ତରରେ 80ରୁ 100 ଏ ଗ୍ରେଡ, 65ରୁ 79 ବି ଗ୍ରେଡ, 50ରୁ 64 ସି ଗ୍ରେଡ, 35ରୁ 49 ଡି ଗ୍ରେଡ, 35ରୁ କମ ଇ ଗ୍ରେଡ। ତ ଫ୍ରେଣ୍ଡସ୍, ୟାକୁ ଆପଣମାନେ କେବଳ ମନ ଦେଇକି ଶୁଣନ୍ତୁ, ସବୁ ଆପଣ ମନେ ରଖିପାରିବେ। ନହେଲେ ଯେତେବେଳେ ପ୍ରୋଗ୍ରେସ ରିପୋର୍ଟ ଫିଲ୍ଅପ୍ କରୁଥିବେ ସେତେବେଳେ ପୁଣି ଭାବୁଥିବେ ଯେ କୋଉଟା କେତେ ଗ୍ରେଡ କଣ କଥା। ତେଣୁ ସବୁ ନଲେଜରେ ରଖିଥାନ୍ତୁ। ଶିକ୍ଷଣର 3ଟି ସ୍ତରର ମାନ ନିର୍ଦ୍ଧାରଣ ମୌଳିକ, ଏଟା ହଉଛି ଆପଣଙ୍କର କଣ ହେଲା ମୌଳିକ ସ୍ତର, ମୌଳିକ ସ୍ତର, ପ୍ରସ୍ତୁତି ସ୍ତର, ମଧ୍ୟମ ସ୍ତର, 3ଟି। ଦେଖନ୍ତୁ ଆମର ଯୋଉ ଶିକ୍ଷକଙ୍କ ପାଇଁ ଯୋଉ ସହାୟକ ପୁସ୍ତକ ଦବ ସେଥିରେ ଥିବ ଏ ଯୋଉ ଶିକ୍ଷାର୍ଥୀ ଯୋଉ ସ୍ୱମାନ ନିର୍ଦ୍ଧାରଣ କରିବ ତାର ପ୍ରୋଗ୍ରେସ ରିପୋର୍ଟରେ ସ୍ୱ ନିଜକୁ ନିଜେ, ମୁଁ ହାତ ଧୋଇ ଖାଦ୍ୟ ଖାଏ, ଆପଣଙ୍କର ସବୁବେଳେ ନା ବେଳେ ବେଳେ ନା ଆଦୌ ନୁହେଁ, ଯୋଉଟା ଆମେ ପର୍ଯ୍ୟବେକ୍ଷଣରେ କହିଥାଉ ତନଖି ତାଲିକା, ତନଖି ତାଲିକା ଚେକଲିଷ୍ଟ ସବୁ ଆମେ କରୁ କି ନାହିଁ? ତ ସେଇ ତନଖି ତାଲିକାରେ ଯେମିତି ହୁଏ ସବୁବେଳେ ନା ବେଳେ ବେଳେ ଆଦୌ ନୁହେଁ, ଇଏ ସେମିତି ମୁଁ ନିଜକୁ ନିଜେ ପରିଷ୍କାର ରଖେ। ସେ ପ୍ରଥମେ ତା ନିଜକୁ ଜଜମେଣ୍ଟ କରିବ, ନିଜକୁ ମୂଲ୍ୟାୟନ ସେ ଆଗେ କରିବ, ସ୍ୱମାନ ନିର୍ଦ୍ଧାରଣ। ଦେନ୍ ଆମର ରହୁଛି ସହପାଠୀଙ୍କ ଦ୍ୱାରା, ସାଙ୍ଗ, ମୋର ସାଙ୍ଗ ହାତ ଧୋଇ ଖାଦ୍ୟ ଖାଏ, ସାଙ୍ଗ କହିବ ମୋର ସାଙ୍ଗ ନିଜକୁ ପରିଷ୍କାର ରଖେ, ବେଳେ ବେଳେ ନା ସବୁବେଳେ ନା ଆଦୌ ନୁହେଁ, ଯୋଉଟା ଆପଣଙ୍କର ସବୁ ଏଇପରି ପଏଣ୍ଟ ଗୁଡ଼ିକ ରହିବ।
ତାପରେ ଅଭିଭାବକ ମାନେ କହିବେ, ମୋ ପିଲା ନିୟମିତ ବ୍ୟବଧାନରେ ଓ ଠିକ ଭାବେ ଖାଦ୍ୟ ଖାଏ, ମୋ ପିଲା ନିଜକୁ ପରିଷ୍କାର ରଖେ। ଏଟା ପିତାମାତା ଆଉ ଅଭିଭାବକଙ୍କ ଦ୍ଵାରା ହବ, ଯାହା ଫଳରେ କି ପିଲାମାନଙ୍କର ମାନ ନିର୍ଦ୍ଧାରଣ 360 ଡିଗ୍ରୀ ହେଇପାରିବ। ତ ଏଇଟା ହଉଛି ଆପଣଙ୍କର ମୌଳିକ ସ୍ତର। ମୌଳିକ ସ୍ତରରେ ଆପଣଙ୍କର ପ୍ରଥମ ଦ୍ୱିତୀୟରେ ଓଡ଼ିଆ, ଗଣିତ, ପରିବେଶ, ଚିତ୍ରାଙ୍କନ। ଆପଣଙ୍କର ତୃତୀୟ, ଚତୁର୍ଥ, ପଞ୍ଚମରେ ଓଡ଼ିଆ, ଇଂରାଜୀ, ଗଣିତ, ସାମାଜିକ ପାଠ, ବିଜ୍ଞାନ, ଚିତ୍ରାଙ୍କନ। ଆପଣଙ୍କର ଷଷ୍ଠ, ସପ୍ତମ, ଅଷ୍ଟମରେ ରହୁଛି ମଧ୍ୟମ ସ୍ତର, ଓଡ଼ିଆ, ଇଂରାଜୀ, ଗଣିତ, ଇତିହାସ, ଭୂଗୋଳ, ବିଜ୍ଞାନ, ହିନ୍ଦୀ, ସଂସ୍କୃତ, ଚିତ୍ରାଙ୍କନ। ତ ସାମଗ୍ରିକ ଆମର ପତ୍ର ବିଷୟରେ ଆପଣମାନଙ୍କର ନିଶ୍ଚୟ ନଲେଜ ଭଲ ଭାବେ ହେଇଯାଇଥିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ସରିଗଲା। ଆମେ ଯେତିକି ସେଠି ଆପଣମାନଙ୍କର ସିଆରସିସି ସାର୍ ଆପଣମାନଙ୍କୁ ଯେତିକି ପଏଣ୍ଟ ଉପରେ ଡିସ୍କସନ କରିବେ, ଆମେ ଏଇ ଗୋଟିଏ ଭିଡିଓରେ ସେ ବିଷୟରେ ଆମେ ଆଲୋଚନା କରିଦେଲେ। ତ ଆପଣମାନେ 10ଟାରୁ 4ଟା ଯାହା ମିଟିଂରେ ବା ଟ୍ରେନିଂରେ ଶୁଣିବେ, ତା ବିଷୟରେ ସଂକ୍ଷେପରେ ନଲେଜ ଆପଣମାନଙ୍କର ନିଶ୍ଚୟ ଗେନ୍ ହେଇଥିବ। ଯଦି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଆଦୌ ବି ଭୁଲିବେ ନାହିଁ। ଆମେ ଆମର ୟା ପରେ ପୁଣି ଓଟିଇଟି ଭିଡିଓ ମୁଁ ଆପଣମାନଙ୍କ ପାଇଁ ଅପଲୋଡ କରିବି। ତ ଆମର ଯୋଉ ଏଇ ଯୋଉ ଏମସିଏମ ଯିବେ, ଏଇ ଏମସିଏମ ର ରିଜଲ୍ୟୁସନ ମଧ୍ୟ ଆପଣମାନଙ୍କର ଆବଶ୍ୟକ। ତ ୟା ପରେ ଆମେ ଏମସିଏମ ର ରିଜଲ୍ୟୁସନ ମଧ୍ୟ ଓଟିଇଟି ମଧ୍ୟରେ ଆଲୋଚନା କରିବା। ତ ଆଜି ପାଇଁ ଏତିକି। Take care.